ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। କେମିତି ଅଛ ସମସ୍ତେ? ନିଶ୍ଚିନ୍ତ ଭଲରେ ଥିବେ। ଆଜି ଆମେ ବନେଇବା ଜହ୍ନି ପୋସ୍ତ। ଦେଖନ୍ତୁ ମୁଁ କେମିତି ବନଉଛି। ଫାଷ୍ଟ ତେଲ ଗରମ କରିଦେଇଥିଲି, ସେଥିରେ ଜିରା, ଲଙ୍କା ଆଉ ପିଆଜ ପକାଇଦେଲି। ତାକୁ ଟିକେ ଫ୍ରାଏ କରିଦେଇକି ତା ଦେହରେ ଜହ୍ନି ଆଳୁ ଯେଉଁ କାଟିକି ରଖିଥିଲି ତାକୁ ଏବେ ଆମେ ପକାଇଦେବା। ତାପରେ ଭାଜିବା ତାକୁ। ଲୁଣ ହଳଦୀ ପକାଇକି ତାକୁ ଟିକେ ସମୟ ଭଲସେ ଭାଜିଦେବା। ଭାଜି ସାରିଲା ପରେ ତାପରେ ମୁଁ ପୋସ୍ତ ପାଇଁ କ'ଣ କ'ଣ ମସଲା ବାଟୁଛି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏବେ ଆମେ ଭାଜି ହେବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିବା ତାପରେ ଏବେ ମୁଁ ଦେଖନ୍ତୁ ଏଠି ଅଳ୍ପ ରସୁଣ ଆଉ ଅଦା ନେଇଛି, ତାକୁ ଛଡ଼ଉଛି ଏବେ। ସେଥିରେ ଆମର ମସଲା ପାଇଁ ଦରକାର ହେଉଛି ରସୁଣ, ଅଦା, ପୋସ୍ତ, ଜିରା ଆଉ ଲଙ୍କା। ଆଉ ମୁଁ ସେଥିରେ ଗୋଟେ ଟମାଟୋ କାଟିକି ପକେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ପୋସ୍ତ ନେଇଛି ଆଉ ଜିରା ନେବି ହାଫ୍ ସ୍ପୁନ୍। ତା ସହିତ ଗୋଟେ ଛୋଟ ଟମାଟୋଟେ ପକେଇଛି କାଟିକି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ପେଷ୍ଟ ବନିଗଲା। ଏବେ ଦେଖନ୍ତୁ, ଜହ୍ନି ଆଉ ଆଳୁଟା ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏବେ ମୁଁ ପ୍ୟାନ୍ ବସେଇ ଦେଇଛି, ତ ତେଲ ଗରମ ହେଇଯାଇଥିଲା। ମୁଁ ଏବେ ସେଇ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଏବେ ପକାଇଦେଲି। ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଛି, କାହିଁକିନା ମୁଁ ଲଙ୍କା ବାଟି ନଥିଲି। ଲଙ୍କା ବାଟିଲେ ରାଗ ହେଇଯିବ, ରିତ୍ୱିକ ଖାଇପାରିବନି, ସେଥିପାଇଁକି ମୁଁ ଲଙ୍କା ଗୁଣ୍ଡ ପକାଇଛି। ଏବେ ଭଲସେ ତାକୁ କଷିଦେବା। କଷି ହେଇଗଲା ପରେ ତାପରେ ଆମେ ଦେଖନ୍ତୁ, ଏବେ ଭଲସେ କଷି ହେଇଗଲା। ମୁଁ ତାକୁ 10 ମିନିଟ୍ କଷିଲି ମସଲାଟାକୁ। ତାପରେ ଏବେ ମୁଁ ତା ଦେହରେ ଜହ୍ନି ଆଉ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ଏବେ ପକେଇଲି। ପକେଇକି ତାକୁ ବି ଟିକେ ସମୟ କଷିବି। କଷି ସାରିଲା ପରେ ତାପରେ ସେଥିରେ ପାଣି ଦେବି। ପାଣି ବେଶୀ ନୁହେଁ, ଅଳ୍ପ ଯେତିକି ଦରକାର ଆମେ ରଖିବା ପାଣି, ତ ସେତିକି ମୁଁ ଦେବି, କାହିଁକିନା ଆଳୁ ଆଉ ଜହ୍ନି ମୁଁ ଭାଜିଲା ବେଳେ ଭଲସେ ସିଝି ଯାଇଛି, ସେଥିପାଇଁ ମୁଁ କମ୍ ପାଣି ଦେବି। ଏବେ ମୁଁ ତରକାରୀକୁ ଘୋଡ଼େଇ ଦେବି। ଫୁଟିଗଲା ପରେ ଦେଖିବା କେମିତି ହେଇଛି ତରକାରୀ। ଦେଖନ୍ତୁ, ଏବେ ମୁଁ 5 ମିନିଟ୍ ହେଇଗଲା, ଏବେ ତରକାରୀ ଫୁଟିଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତରକାରୀ ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।